ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡାଖଣ୍ଡି ବ୍ଲକ ଠାରେ ନବ ନିର୍ବାଚିତ ଯୁବ କଂଗ୍ରେସ ସଭ୍ୟଙ୍କ ସମ୍ବର୍ଦ୍ଧନା ସଭା। କୁକୁଡ଼ାଖଣ୍ଡି ଗ୍ରାମର ଇନ୍ଦିରା ଆବାସଠାରେ କଂଗ୍ରେସ ନେତା ସାକା ସୁଜିତଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସର ନୂତନ ଭାବେ ଯୁବ କଂଗ୍ରେସ ନିର୍ବାଚିତ ହୋଇଥିବା ବିଜେତା ପ୍ରାର୍ଥୀମାନେ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଭାବେ ଅରୁଣ କୁମାର ଭୂୟାଁ, ଉପସଭାପତି ଭାବେ କାମରାଜୁ ଡାକୁଆ, ସୁମନ କୁମାର ଦାସ, ସେହିପରି ସାଧାରଣ ସମ୍ପାଦକ ଭାବେ ଦୁଇ ଜଣ ହେଲେ ବିଦ୍ୟାଧର ପାତ୍ର, ଲବ କୁମାର ପାତ୍ରଙ୍କ ସମେତ କଂଗ୍ରେସ କର୍ମୀ ଦିଲୀପ କୁମାର ପାତ୍ର, ନାଇଡୁ ଗୁରୁନାଥ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଏ କ୍ଷେତ୍ରବାସୀ ସୁଦାମ ଗୌଡ଼, ପ୍ରଭାସ ଚନ୍ଦ୍ର ଶତପଥୀ, କେ ଅମିତ କୁମାର, କେଦାର ବିଷୋୟୀ, ଉମେଶ ଗୌଡ଼, ପ୍ରଶାନ୍ତ ବିଷୋୟୀ, ଉତ୍ତମ ରେଡ୍ଡୀଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଦଳକୁ ମଜବୁତ କରିବା ସହ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ହେଉଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣି ଦୁର୍ନୀତିମୁକ୍ତ କରିବା ପାଇଁ କଂଗ୍ରେସ ପ୍ରାର୍ଥୀମାନେ ଏକତ୍ରିତ ହୋଇଛନ୍ତି। ଏହା ସହ 2024 ନିର୍ବାଚନ ପାଇଁ ଦିଗପହଣ୍ଡିରେ ବିଜେଡ଼ିର ଟିକେଟ୍ ଆଶାୟୀଙ୍କ ଗୋଷ୍ଠୀ କନ୍ଦଳରେ 6 ଜଣଙ୍କ ଜୀବନ ଚାଲିଯାଇଛି। ଏହି ଘଟଣାକୁ ନେଇ କଂଗ୍ରେସ ତରଫରୁ ମର୍ମାହତ ଦେଖି ପ୍ରକାଶ କରିବା ସହ ତୀବ୍ର ନିନ୍ଦା ପ୍ରକାଶ କରିଥିଲେ। ଆଗାମୀ ଦିନରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ହିଂସାମୁକ୍ତ ଓ ଦୁର୍ନୀତିମୁକ୍ତ କରି କଂଗ୍ରେସ ସରକାରଙ୍କ ତରଫରୁ ବିକାଶ କାର୍ଯ୍ୟ ଓ ଶାନ୍ତିପୂର୍ଣ୍ଣ ଫେରି ଆଣିବା ସହ ତାର ପୂର୍ବାବସ୍ଥାକୁ ଫେରିବ, ସେଥିପାଇଁ ସମସ୍ତ କଂଗ୍ରେସ କର୍ମୀ ଏକାଠି ହୋଇ 2024 ନିର୍ବାଚନରେ ସହଯୋଗ କରିବାକୁ ବୈଠକରେ ଏକତ୍ରିତ ହୋଇଥିଲେ। Bureau report, IJB news.
ଦଳ କେତେ ପ୍ରସ୍ତୁତ ଅଛି, କେମିତିକା ପ୍ରସ୍ତୁତ ଅଛି?
ଦିଗପହଣ୍ଡିର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ଯେଉଁଭଳି ଗୁଣ୍ଡାଗିରି, ଯେଉଁଭଳି ଲୋକଙ୍କର ଭିତରେ ଏକ ଅହଙ୍କାର ଓ ଦୁର୍ନୀତିର ଲିପ୍ତ ଥିବା ଶାସନ ଚାଲିଛି, ତାକୁ ଦୂର କରିବା ପାଇଁ ପ୍ରତ୍ୟେକ ନାଗରିକ ଚାହୁଁଛନ୍ତି, ପ୍ରତ୍ୟେକ ଭୋଟର ଚାହୁଁଛନ୍ତି ଏବଂ ଜନସାଧାରଣ ଚାହୁଁଛନ୍ତି। ଆମେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛୁ। ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ମନସ୍ଥ କରିସାରିଲେଣି, ଏଥର ପରିବର୍ତ୍ତନ କରିବେ ଏବଂ ଆମେ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ଭୋଟକୁ କଂଗ୍ରେସ ପ୍ରତି, ରାହୁଲ ଗାନ୍ଧୀଙ୍କ ପ୍ରତି, ବିଜୟ ପଟ୍ଟନାୟକଙ୍କ ପ୍ରତି, ଶରତ ପଟ୍ଟନାୟକଙ୍କ ପ୍ରତି ଓ ତାଙ୍କର ଶ୍ରଦ୍ଧା ସ୍ନେହ ରହିଛି, ଏହାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଓ କଂଗ୍ରେସକୁ ଜିତେଇବା।
ଆଜ୍ଞା, ଯୁବ କଂଗ୍ରେସର ନୂତନ ବର୍ତ୍ତମାନ ସବୁ ପଦାଧିକାରୀମାନେ ଚୟନ କରାଯାଇଛି, ତ ଆଗାମୀ ଦିନରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯୁବକମାନଙ୍କ କାର୍ଯ୍ୟରେ ଲଗାଇବ?
କଂଗ୍ରେସର ନିଷ୍ପତ୍ତି ଯାହା ହାଇକମାଣ୍ଡ ଦେବ ଯୁବକ କଂଗ୍ରେସକୁ, ଆମେ ଚେଷ୍ଟା କରୁ ଯୁବ କଂଗ୍ରେସକୁ ଯେତେ ପାରିବ, ଯେହେତୁ ଆମ ଦଳ ଯୁବକମାନଙ୍କ ପାଇଁ ଆଗକୁ ଆଣିଛି। ବିଜେଡ଼ି 23 ବର୍ଷ, 24 ବର୍ଷ ଶାସନ କଲା ପରେ କୌଣସି ପ୍ରକାର ଛୁଞ୍ଚି କାରଖାନାଟି ବି ଆମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କରିପାରିଲେ। ସବୁଠାରୁ ଅଧିକ ଆମର ସବୁ ପ୍ରବାସୀ ହେଇଯାଇଛନ୍ତି, ସମସ୍ତେ ଗାଁ ଛାଡ଼ି ଚାଲିଯାଇଛନ୍ତି, ଦାଦନ ଖଟିବା ପାଇଁ ଚାଲିଯାଇଛନ୍ତି। ୟାକୁ କିଭଳି ଆମ ଅଞ୍ଚଳର ଇଏ ପରିବର୍ତ୍ତନ ହେବ, ତାର ପାଇଁ ଦିଗ ଆମ କଂଗ୍ରେସ ଯାହା ନିର୍ଦ୍ଦେଶ ଦେବ, ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବ ଯୁବ କଂଗ୍ରେସ ଏବଂ ତାହାକୁ ନେଇକି ଆମେ କଂଗ୍ରେସ ଦଳ କାମ କରିବୁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଗୋଷ୍ଠୀ କନ୍ଦଳନ, ବିଜେଡ଼ିର ଗୋଷ୍ଠୀ କନ୍ଦଳନରେ କଂଗ୍ରେସର କିପରି ମହଲ ରହିଛି?
ତାଙ୍କର ଗୋଷ୍ଠୀ କନ୍ଦଳ ଅହଙ୍କାର ପାଇଁ, ପଇସା ପାଇଁ ଏବଂ ଲୋକଙ୍କୁ ମାରିବା ପାଇଁ। ଆମେ ସେଥିରେ ମୁଣ୍ଡ ଖର୍ଚ୍ଚ କରିବାନି। କଂଗ୍ରେସ ତା ନିଜ କାର୍ଯ୍ୟକ୍ରମ କରିବ। କଂଗ୍ରେସ ଏଠି ସମ୍ପୂର୍ଣ୍ଣ ଭାବେ ଲଢ଼ି ଆସୁଛି। ଗତଥର ମୋର ଦେହ ଖରାପ ଥିଲା, ହୁଏତ କିଛି କମିଯାଇଥିଲା। ଏଥର କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ସମସ୍ତଙ୍କୁ ଏକା କରିକି ଏଇ ଯେଉଁ ଭିତରେ ଯେଉଁ ତାଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ, ତାର ଫାଇଦା ନେଇ ଏବଂ ଲୋକଙ୍କୁ ଆମ ପଟକୁ ସପକ୍ଷକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଚେଷ୍ଟା କରିବ। ନିଶ୍ଚୟ ଏଥିରେ ମୋର ଆଶା, ନିଶ୍ଚୟ ଏଥିରେ ଆମେ ସଫଳତା ହାସଲ କରିବୁ।
ଧନ୍ୟବାଦ। ଟିକେ ଛୋଟିଆ ହେଲା। ଆଜ୍ଞା, ପରିଚୟଟା ଆପଣଙ୍କର?
ମୋ ପରିଚୟ ହେଲା ଦିଗପହଣ୍ଡି ବ୍ଲକ ସହଦେବ ଟିକପଡ଼ା ପଞ୍ଚାୟତ ଫାଶୀବନ୍ଧ ଗାଁ। ନାଁ ମୋର ସୁଦାମ ଗୌଡ଼।
କ'ଣ କହିବେ ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ସବୁ କରାଯାଇଥିଲା, କାହିଁକି କରାଯାଇଥିଲା, କେଉଁ ଉଦ୍ଦେଶ୍ୟ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ତ କୌଣସି ଜାଗାରେ ହେବନି, ଆମର ଶାଖା ଭାଇ ସଚିବଙ୍କ ଦ୍ୱାରା ଏଇଠି ସବୁ କାର୍ଯ୍ୟକ୍ରମ ହେଲା ଯେ ଏ ଯେଉଁ ସଭାପତି ଏବଂ ସମ୍ପାଦକ ସମସ୍ତଙ୍କର ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ସମସ୍ତଙ୍କୁ ଶାଖା ସଚିବ ଡାକିଥିଲୁ। ଯୁବକ ପିଲାମାନେ ଆସିଲେ କଂଗ୍ରେସ ପାଇଁ ଉନ୍ନତି କେମିତି ହେବ, କଂଗ୍ରେସର କେମିତି ଆଗକୁ ବଢ଼ିବ, ସେମାନେ କିଛି ଶିଖିଲେ, କିଛି ଜାଣିଲେ, ଆଗକୁ କଂଗ୍ରେସ ପାଇଁ କାମ କରିବେ ବୋଲି ମୋର ଆଶା।
ଆଜ୍ଞା, ଦିଗପହଣ୍ଡି ଅଞ୍ଚଳରେ ବର୍ତ୍ତମାନ ସମୟରେ ବିଜେଡ଼ି ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗିଛି। ବିପିନ ଆଉ ବିପ୍ଳବଙ୍କ ବିବାଦ ଭିତରେ ଗୋଟେ ଗୋଟେ ମୁଣ୍ଡ ପଡ଼ୁଛି। ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଉ କ'ଣ କହିବେ?
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକ ବିପିନ ବିପ୍ଳବ ଗୋଷ୍ଠୀ, ଏ ଯେଉଁ ବିଜେଡ଼ିଟା ଦୁଇ ଭାଗ ହେଇଯାଇଛନ୍ତି, ହେଇକି ତାଙ୍କେ ପ୍ରତି ପଞ୍ଚାୟତ ମାନେ ବର୍ତ୍ତମାନ ସହଦେବ ଟିକରପଡ଼ା ଆମ ପଞ୍ଚାୟତ ପ୍ଲସ୍ ଖମାରୀଗାଁ ପଞ୍ଚାୟତ ପ୍ଲସ୍ ଶଶାନୀ ମୁଖଣ୍ଡି, ଏ ଯେଉଁ ଆମର ଆଙ୍କୁରଡ଼ା ପଞ୍ଚାୟତ, ଏତିକିରେ 6 ଜଣ ଏ ରାଜନୀତି ପାଇଁ ଗଲେ। ତାଙ୍କୁ ଏବଂ ମୋର ଯେଉଁ ଲୋକମାନଙ୍କୁ ବିନମ୍ର ପ୍ରାର୍ଥନା ଯେ ବର୍ତ୍ତମାନ ହିଂସା ଛାଡ଼ିକି ଶାନ୍ତି ହେଇକି ଭାଇଚାରା ସୃଷ୍ଟି କରିକି ସମସ୍ତେ ଭାଇ ଭାଇ ହେଇକି ଯେମିତି ଆଗରୁ ଆମେ ଥିଲେ ସେମିତି ରହିବା। ଆଉ ସେମାନେ ପାଖରେ ରହିଲେ ନିଶ୍ଚିତ ହଣାହଣି ଏକା ଶିଖେଇବେ, ମରାମରି ହେବେ। ତେଣୁ କଂଗ୍ରେସ ପାର୍ଟିକି ସମସ୍ତେ ଯୋଗ ଦେବେ ବୋଲି ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ପରିଚୟଟା ଆପଣଙ୍କର?
ମୋର ନାମ ଅରୁଣ କୁମାର ଭୂୟାଁ।
ରଞ୍ଜନା କ୍ୟାମେରା ପଛଆଡ଼େ।
ମୋର ଗ୍ରାମ ଭୁବନେଶ୍ୱର। ଆଜି ମୁଁ ଯୁବ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଛି।
ତ କ'ଣ କହିବେ, ଦଳ ଆଗାମୀ ଦିନରେ କେତେ ପ୍ରସ୍ତୁତ ଅଛି? ଯେହେତୁ ନିର୍ବାଚନ ଆସୁଛି, ସେଥିପାଇଁ କେତେ ପ୍ରସ୍ତୁତ?
ଯେହେତୁ ମୁଁ ପ୍ରଥମ ଥର ପାଇଁ ବୋଲି ଏହି ସଭାପତିରେ ଜିତିକି ଆସିଛି, ମୁଁ ମୋ ତରଫରୁ ଏ ଜିଲ୍ଲା ସଭାପତି ସରକାର ସୁଜିତ ସାର୍, ଏ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ, ମୁଁ ତାଙ୍କ ନିର୍ଦ୍ଦେଶରେ ସବୁ ମୁଁ କାମ କରେ, ମୋର ଆଶା ଅଛି।